ପାଣି ପମ୍ପ ଲାଗିଛି, ବର୍ଷା ଜଳ ନିଷ୍କାସନ ଚାଲିଛି, ବୁଡ଼ି ରହିଛି ସମ୍ପୂର୍ଣ୍ଣ କାର୍ଯ୍ୟାଳୟ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଥିବା ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ, ଯେଉଁଠିକୁ ଅନାଇଲେ ପାଣିରେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ପରିସର ବୁଡ଼ି ରହିଛି। କିନ୍ତୁ ଏଭଳି ଘଟଣା ଘଟିବା ପାଇଁ ମଧ୍ୟ ଏହି ଉଠା ଜଳସେଚନ ବିଭାଗ ହିଁ ଦାୟୀ। ବାରମ୍ବାର ଏଠି କୃତ୍ରିମ ବନ୍ୟା ହେଉଥିଲେ ମଧ୍ୟ ଏହି କାର୍ଯ୍ୟାଳୟର ଅଧିକାରୀ ଯନ୍ତ୍ରୀ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ପ୍ରକାଶ ଥାଉ କି ଏହି ଉଠା ଜଳସେଚନ ବିଭାଗ ହେଉଛି ଦୁର୍ନୀତିର ଏକ ଗନ୍ତାଘରର। କେନ୍ଦ୍ରାପଡ଼ାରେ ଯେ ବି ମୁଖ୍ୟ ଅଧିକାରୀ ଯନ୍ତ୍ରୀ ଆସନ୍ତି, ସେ ଠିକାଦାରଙ୍କ ଆଦେଶରେ ହିଁ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ମାତ୍ର ଦେଢ଼ ମାସ ହେବ କେନ୍ଦ୍ରାପଡ଼ା ଉଠା ଜଳସେଚନ ବିଭାଗରେ ନୂତନ ଅଧିକାରୀ ଯନ୍ତ୍ରୀ ଯୋଗ ଦେଇଥିଲେ ମଧ୍ୟ କାର୍ଯ୍ୟାଳୟ ଆସନ୍ତି ନାହିଁ। ବାବୁଙ୍କ ଘରୁ ସବୁ ଅର୍ଡର ଆସେ ଆଉ ପାଳନ ହୁଏ, ତେଣୁ ଅଫିସ ଆସିବାକୁ ପଡ଼ୁନାହିଁ କି ଚାଷୀଙ୍କ ଅଭିଯୋଗ ପ୍ରତି କାହାର ନଜର ପଡ଼ୁନାହିଁ। ଏ ଉଠା ଜଳସେଚନ ପ୍ରକଳ୍ପ ଯେଉଁଠି ବି ହେଉଛି, ସେ କାର୍ଯ୍ୟର ବିଲ୍ ମିଳିଲା ପରେ ସେଠି ଖୁବ୍ କମ୍ ଦିନରେ ଦାମୀ ଦାମୀ ମଟର ଓ ଟ୍ରାନ୍ସଫର୍ମ କୁଆଡ଼େ ପଳାଇ ଯାଉଛି। ସତେ ଯେମିତି ଏଠିକାର କରିତକର୍ମା ଠିକାଦାରମାନେ ଗୋଟେ ଗୋଟେ ଯାଦୁଗର, ସବୁକିଛି ଗାୟବ କରିବାରେ ଯାଦୁବିଦ୍ୟା ହାସଲ କରିଛନ୍ତି। ତେବେ ଚଳିତ ବର୍ଷ ଏହି ବିଭାଗର ଅଧୀନରେ ଚାଲୁଥିବା ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ ସହ ତଦନ୍ତ କରାଗଲେ ସବୁ ଅର୍ଥଲୋଭୀ ଅଫିସର ଓ ଠିକାଦାରଙ୍କ ଅସଲ ମୁଖା ପଦାକୁ ଆସିଯାଆନ୍ତା।
ଚାଷୀଙ୍କୁ ନିଅଣ୍ଟିଆ ବର୍ଷା ହେଉ କିମ୍ବା ଖରାଦିନେ ହେଉ, ବିଭିନ୍ନ ପ୍ରକାର ଫସଲ ପାଇଁ ଉଠା ଜଳସେଚନ ପଏଣ୍ଟର ଗୁରୁତ୍ୱ ଅଛି ଏବଂ ସେହି ପଏଣ୍ଟ ଗୁଡ଼ିକର ପରିଚାଳନା ପାଇଁ ଆମର ଜିଲ୍ଲାରେ ଗୋଟେ ଉଠା ଜଳସେଚନ କାର୍ଯ୍ୟାଳୟ ତିନିମାଣିରେ ଅଛି। ମୁଁ ଭାବୁଛି 15 ବର୍ଷ ତଳେ ସେଇ ଅବସ୍ଥା ଯେମିତି ଥିଲା, ଏବେ ମଧ୍ୟ ସେଇଭଳି ରହିଛି। ବର୍ଷା ଦିନେ ସେ ଯେଉଁ ଅଫିସରୁ ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ ଅଫିସ ଭିତରେ ପାଣି ପଶୁଛି ଏବଂ ତାଙ୍କର ଯେଉଁ କାଗଜପତ୍ର ସେଗୁଡ଼ା ଭିଜୁଛି। ସେମାନେ ଥାକ କରି ତାକୁ ଉପରକୁ ଉପରକୁ ଉଠେଇବାରେ ଲାଗୁଛନ୍ତି, ଯାହାଫଳରେ କର୍ମଚାରୀମାନେ ବସିବାକୁ ମଧ୍ୟ ସ୍ଥାନ ପାଇପାରୁନାହାନ୍ତି, ଅଫିସରଙ୍କର ଦେଖା ଦର୍ଶନ ମିଳୁନି। ତେଣୁ ଏକ ପ୍ରକାର ଏ ଯେଉଁ ଉଠା ଜଳସେଚନ ପଏଣ୍ଟ ବର୍ଷର 7 ମାସ 8 ମାସ ସେ ଅଚଳ ହେଇକି ରହୁଛି।
ତ ନୂଆ ନୂଆ କାର୍ଯ୍ୟାଦେଶ ବାହାରୁଛି, ଟେଣ୍ଡର ବାହାରୁଛି, କାମ ବି ମଧ୍ୟ ଦିଆଯାଉଛି। ତେବେ କାମ ହେଉଛି କେଉଁଠି, ତାକୁ ତଦାରଖ କରୁଛି କିଏ? ଏ ସମ୍ପୂର୍ଣ୍ଣ ଅଫିସ ବିଭାଗର ଦାୟିତ୍ୱ ନେଉଛି କିଏ?
ମୁଁ ଯାହା ମୋର ଅନୁଭବରୁ ମୁଁ ଜାଣିଛି, ଯେଉଁଠି ଉଠା ଜଳସେଚନ ପଏଣ୍ଟ ଅଛି, ସେଠି ସେଇ ବିଭାଗୀୟ କର୍ମଚାରୀ ଏବଂ ସ୍ଥାନୀୟ କିଛି ମାଫିଆଙ୍କ ଦ୍ୱାରା ତାକୁ ପ୍ରତିବର୍ଷ ବାଡ଼େଇ ଭାଙ୍ଗନ୍ତି, ପାଇପ୍କୁ ଚୋରି କରି ନିଅନ୍ତି ଏବଂ ସେ ପଏଣ୍ଟ ଅଚଳ ବୋଲି ସେମାନେ ଇଲେକ୍ଟ୍ରିଫିକେସନ୍ ଅଫିସରେ ଅଭିଯୋଗ କରନ୍ତି, ଯାହାଫଳରେ ସେଥିପାଇଁ ପୁଣି ଅର୍ଥ ବରାଦ ହୁଏ ଏବଂ ସେଇ ଅର୍ଥରେ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ କର୍ମଚାରୀ ଭାଗବଣ୍ଟା କରି ଖାଆନ୍ତି। ତେଣୁ ପ୍ରତିବର୍ଷ ନୂଆ ନୂଆ ପ୍ରକଳ୍ପ ସେମାନେ କରନ୍ତି, କେବଳ ସେମାନଙ୍କର ପକେଟକୁ ଉଚ୍ଚା କରିବା ପାଇଁ, ନିଜ ପକେଟକୁ ଗରମ କରିବା ପାଇଁ। ତେଣୁ ସେଥିରେ ଚାଷୀଙ୍କ ତିଳେ ମାତ୍ର ଫାଇଦା ବା ସ୍ୱାର୍ଥ ଦେଖାଯାଇ ନାହିଁ। କିନ୍ତୁ ଯାହା ବି ହେଉ, ଯେ ଅଫିସର ଭିତ୍ତିଭୂମି ଗୋଟେ ସବୁଦିନିଆ ଗୋଟେ ସୁପରିଚାଳନା ପାଇଁ ଗୋଟେ ନିହାତି ଆବଶ୍ୟକ। ଯଦି ଏମିତି ବର୍ଷା ଦିନେ 3-4 ମାସ ଅଫିସ ପାଣି ଘେରରେ ରହିବ, କର୍ମଚାରୀମାନେ ଅଫିସକୁ ଯିବେନି, ତାହେଲେ ଯେଉଁ ପ୍ରକଳ୍ପ ହେବାର ଅଛି ସେ ପ୍ରକଳ୍ପ ଆଉ ହେଇପାରିବ ନାହିଁ। ଅଫିସରଙ୍କୁ ଲୋକେ ଭେଟି ପାରିବେ ନାହିଁ, କର୍ମଚାରୀମାନେ ଅଫିସକୁ ଆସିବେ ନାହିଁ। ତେଣୁ ଅଫିସ ଏକ ପ୍ରକାର ଠପ୍ ପଡ଼ିଯାଇଛି। ଇଏ ହେଉଛି ଗୋଟେ ନିନ୍ଦାର କଥା।
ଅଫିସ ଚାଲୁନି, କିନ୍ତୁ ଠିକା କାର୍ଯ୍ୟ ଚାଲୁଛି।
ହଁ, ଯେଉଁଥିରେ ତାଙ୍କର ଫାଇଦା ଅଛି ସେଇ କାମ ଗୁଡ଼ିକ ସେମାନେ ଜରୁରୀକାଳୀନ ଭିତରେ କରିବେ ଏବଂ ଅନ୍ୟ ଯେଉଁ ସବୁ କାମ ଅଛି, ଲୋକେ ଯେଉଁ ଅଭିଯୋଗ କରିବାକୁ ଆସୁଛନ୍ତି, ସେମାନେ କହିବେ, ଦେଖନ୍ତୁ ଏମିତି ବର୍ଷା ପାଣିରେ ଆମେ ରହିପାରୁନୁ, ବସିପାରୁନୁ, ଲୋକଙ୍କ କାମ ଆମେ କରିପାରୁନୁ। କିନ୍ତୁ ଯେଉଁଠି ଠିକାଦାରୀ କାମ ଅଛି, ଦୁଇ ପଇସା ହାତ ଚିକଣ କରିବାର ଅଛି, ସେଠି ସେମାନେ ଲାଗି ପଡ଼ି ସେ କାମକୁ ସେମାନେ କରିଦେଉଛନ୍ତି ସେମାନଙ୍କର ଫାଇଦା ପାଇଁ। ନାଇଁ, ଏ ଦୁଇ ଜଣଙ୍କର ସ୍ୱତନ୍ତ୍ର ପଣି ଅଛି। ତେଣୁ ସେ ଯେଉଁଠି ରହୁଛନ୍ତି, ତାଙ୍କର ବିଭାଗୀୟ ଯିଏ ଇଞ୍ଜିନିୟର ଅଛନ୍ତି, ଯିଏ ବଡ଼ ବାବୁ ଅଛନ୍ତି, ସେମାନେ ଜାଣିଛନ୍ତି ଏବଂ ଫାଇଲ୍ ପତ୍ର ଧରି ତାଙ୍କ ଘରୁ ଯାଇ ସେ ଯେଉଁଠି ରହୁଛନ୍ତି ସେଠି ଯାଇ ଦସ୍ତଖତ କରି ନେଇ ଆସୁଛନ୍ତି। ଅଫିସକୁ ଆସିଲେ ଝାମେଲା ହେବ, ବିଭିନ୍ନ ସମସ୍ୟା ହେବ, ଲୋକେ ଘେରିବେ, ଅଭିଯୋଗ କରିବେ। ସେଥିପାଇଁ ସେ ଡରିକି ଅଫିସକି ଆସୁନାହାନ୍ତି। ସେ ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ଗୋପନ ପ୍ଲେସ୍, ଗୋଟେ ଗୁପ୍ତ ସ୍ଥାନରେ ସେ ରହୁଛନ୍ତି ଏବଂ ଫାଇଲ୍ ପତ୍ର ସେଇଠି ଦସ୍ତଖତ କରିକି ପୁଣି ପଳେଇ ଆସୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦୁର୍ନୀତିଖୋର ଶାସନ ଗତ 30-40 ବର୍ଷ ଧରି ଆମ ଓଡ଼ିଶାରେ ଥିଲା। ତାର ଚେର ଉପୁଡ଼ିବା ପରିବର୍ତ୍ତେ ସେ ଚେର ଆହୁରି ଭିତରକୁ ଭିତରକୁ ଯାଉଛି।
କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।